ଅସ୍ତରଙ୍ଗ ବଜାରରେ ନାୟାର କମ୍ପାନୀର ଶିବାନୀ ନାମରେ ଏକ ନୂତନ ପେଟ୍ରୋଲ ପମ୍ପ ବୁଧବାର ଦିନ ଉଦ୍ଘାଟିତ ହୋଇଯାଇଛି। ସକାଳ 9ଟାରେ କମ୍ପାନୀ ଅଧିକାରୀ ଏଚ୍ ଓ ସାଗର ତଲୱାର, ଜୋନାଲ ମୁଖ୍ୟ ସରଜିତ କର, ସ୍ୱତ୍ୱାଧିକାରୀ ବିପିନ ମହାନ୍ତି ପ୍ରମୁଖଙ୍କ ଉପସ୍ଥିତିରେ ପମ୍ପକୁ ଶୁଭ ଉଦ୍ଘାଟନ କରିଥିଲେ। ଅସ୍ତରଙ୍ଗ ଅଞ୍ଚଳରେ ପେଟ୍ରୋଲ ପମ୍ପ ନଥିବାରୁ ସାଧାରଣ ଲୋକ ଦୀର୍ଘ 9 କିଲୋମିଟର ବାଟ ଯାଇ ପେଟ୍ରୋଲ ପକାଉଥିଲେ। ଏହି ସମସ୍ୟା ଏବେ ସବୁଦିନ ପାଇଁ ଦୂର ହୋଇଛି। ନିର୍ଦ୍ଧାରିତ ମୂଲ୍ୟରେ ଜନସାଧାରଣଙ୍କୁ ଉନ୍ନତମାନର ଡିଜେଲ ଓ ପେଟ୍ରୋଲ ଯୋଗାଇ ଦିଆଯିବ ବୋଲି ଜୋନାଲ ମୁଖ୍ୟ ଶ୍ରୀ କର ସୂଚନା ଦେଇଥିଲେ। ପ୍ରଥମ ଦିନରେ ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ଉପହାରମାନ ରଖାଯାଇଥିଲା। ପମ୍ପ ଖୋଲା ହେବା ପରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରଥମ ଗ୍ରାହକମାନଙ୍କୁ କମ୍ପାନୀ ଅଧିକାରୀ ଓ ପମ୍ପ ସ୍ୱତ୍ୱାଧିକାରୀ ଉତ୍ତରୀୟ ପ୍ରଦାନ କରିଥିଲେ। ଜୋନାଲ ଅଧିକାରୀ ନିଜେ ଗ୍ରାହକମାନଙ୍କ ଗାଡ଼ିରେ ପେଟ୍ରୋଲ ଓ ଡିଜେଲ ପକାଉଥିବାର ଦେଖିବାକୁ ମିଳିଥିଲା।
168।
ଆରେ, 7 ଲେଖୁନା, 9ଟା କଲୁ।
ଅସ୍ତରଙ୍ଗରୁ ଦୁଃଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।